ପୁରୀ ବାର୍ ଆସୋସିଏସନ୍ ତରଫରୁ ଆଡ଼ଭୋକେଟ୍ ମାନେ ସମସ୍ତେ ବର୍ତ୍ତମାନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବା ପାଇଁ ସତ୍ୟାଗ୍ରହ ଆନ୍ଦୋଳନ ଆଜକୁ 5 ଦିନ ହେଲା ଚାଲୁ ରଖିଛୁ। ଏ ଆନ୍ଦୋଳନ ଆଇନ ମୁତାବକ ଆନ୍ଦୋଳନ କରାଯାଉଛି ଏବଂ ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ନା ରାଜ୍ୟ ସରକାର, ନା ASI, ନା ବର୍ତ୍ତମାନ ପୁରୀ ଜିଲ୍ଲା ପ୍ରଶାସନ, ଏ ସମସ୍ତେ ଆଇନଠୁ ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ଆଇନର କଥା 100 ମିଟର ଶ୍ରୀମନ୍ଦିର ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ 100 ମିଟର ବାହାରେ ତାହା ପ୍ରକଳ୍ପ ଖନନ କାର୍ଯ୍ୟକ୍ରମ କରିବା କଥା, ଯେଉଁଟାକି ଆଜି 50 ମିଟର ଭିତରେ ଶ୍ରୀମନ୍ଦିର ପ୍ରକଳ୍ପର ଖନନ କାର୍ଯ୍ୟ ଚତୁର୍ଦିଗରେ ଖନନ କାର୍ଯ୍ୟ କରୁଥିବା ହେତୁ ତାହା ଆଇନକୁ ଉଲ୍ଲଙ୍ଘନ କରାଯାଉଛି ବୋଲି ସର୍ବସାଧାରଣରେ ଆଲୋଚନା ହେଉଛି।